ହାଇ ଗାଇସ୍, ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ବାକି ଆଜି ଆପଣମାନଙ୍କୁ ମୁଁ ଗୋଟେ କଥା କହିବାର ଅଛି, ଯେଉଁଟାକି ମୋର ପାଷ୍ଟରେ ବିତି ଯାଇଥିବା ସବୁକିଛି କାହାଣୀ, ଯେଉଁଟାକି ଅକୁହା କଥା, ଯେଉଁଟାକି ଆଜି ମୁଁ ତୁମମାନଙ୍କୁ ସେୟାର କରିବାକୁ ଚାହୁଁଛି। ଆଉ ସେୟାର କରିବା ପାଇଁ ଆଜିକାଲି ପାଖ ଲୋକମାନଙ୍କୁ ସେୟାର କରିବୁ ତ ସେ ତୁମକୁ ତାନା ମାରିଦେବେ ନା ନାହିଁ। ତ ମୁଁ ଆପଣମାନଙ୍କୁ ମୁଁ ମୋ ନିଜ ଫ୍ୟାମିଲି ଭଳିଆ ଭାବୁଛି, ଯେଉଁଟାକି ମୁଁ ମୋ ଦୁଃଖ କଥା ସେୟାର କରିପାରିବି ତୁମମାନଙ୍କୁ। କ'ଣ ଘଟିଯାଇଛି ମୋ ପୂର୍ବରେ, ମାନେ ସେଗୁଡ଼ା ସବୁ ମନେ ପକାଇବା ଭଲ ନୁହଁ। ଆକ୍ଚୁଆଲି ମୁଁ କାହିଁକି ମନେ ପକାଉଛି ଆଉ ସେଇ ମନେ ପକେଇକି, ତାକୁ ମନେ ପକେଇକି ମୋତେ ଫ୍ୟୁଚର୍ରେ କିଛି କରିବାର ଅଛି, ସେଇଠି ସବୁ ଭାବିକି ନା ମୁଁ ତୁମମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ତୁମମାନଙ୍କ ଜୀବନରେ କେବେ ବି ଏସବୁ ନ ହଉ। ଯଦି ବି ହେଇଛି ନା, ସେସବୁକୁ ଭୁଲିଯାଅ ଆଉ ଭୁଲିକି ନୂଆ ଜୀବନ ଗଢ଼ିବା ପାଇଁ ଆଉ ନୂଆ ନୂଆ କିଛି କରିବା ପାଇଁ ତାକୁ ଭାବ। ମୋ ଜୀବନରେ କ'ଣ କ'ଣ ମାନେ ବହୁତ କିଛି ଘଟିଯାଇଛି, ବହୁତ କିଛି, ଯେଉଁଟାକି 2016 ମସିହାରେ ମୁଁ ଏକ୍ଜାମ୍ ଦେଲି, 10th exam ଦେଲି, ପାସ୍ କଲି। ପାସ୍ କଲା ପରେ ମୁଁ କଲେଜରେ ଆଡ଼ମିସନ୍ କଲି। କଲେଜ ନାଁ ହେଉଛି ଜେବି କଲେଜ, ଜୁଣଭଦ୍ରା କଲେଜ, ଓଡ଼ିଶାର ଗୋଟେ ଭଲ ଛୋଟ କଲେଜଟେ। ମୁଁ ଜଏନ୍ କଲି, ଗୋଟେ ମାସ କଲେଜ ଗଲି। କଲେଜ ଗଲା ପରେ ପରେ ମୁଁ କଲେଜରେ ମାନେ 2 ମାସ ଗଲି, ତାପରେ ପାଠପଢ଼ା ଛାଡ଼ିଦେଲି। ତ ଗାଇସ୍, ତୁମମାନଙ୍କୁ ସବୁ କଥା ସେୟାର କରିବା ପୂର୍ବରୁ ମୁଁ ଆଜି କାହିଁକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ଏବେ, ଆଉ କାହିଁକି ମୁଁ ତୁମ ସମସ୍ତଙ୍କୁ ସବୁ କଥା ସେୟାର କରୁଛି, ମୋର ପାଷ୍ଟରେ କ'ଣ କ'ଣ ବିତି ଯାଇଛି ସେସବୁ କଥା କାହିଁକି ସେୟାର କରୁଛି, ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ତୁମ ସମସ୍ତଙ୍କୁ କହିବି। ତ ବର୍ତ୍ତମାନ ପାଇଁ ଏବେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ କେହି ନାହାନ୍ତି ଏଇ ଜାଗାରେ, ନିରୋଳା ଜାଗା, କେହି ନାହାନ୍ତି। ମୁଁ ଆସିଛି, ମୋତେ ଭଲ ଲାଗୁନି, ଯେଉଁଥିପାଇଁ କି ତୁମମାନଙ୍କୁ ସେୟାର କରିବା ନିହାତି ଇମ୍ପୋର୍ଟାଣ୍ଟ। ତୁମମାନେ ମୋ ଫ୍ୟାମିଲି, ଯେମିତିକି ଭଲ ପାଇବା ଦେଉଛ ମୋର ସବୁ ଭିଡ଼ିଓକୁ ଆଉ ସପୋର୍ଟ କରୁଛ, ଆଉ ମୋତେ ବି ଭଲ ଲାଗୁଛି ସେସବୁ ଦେଖିକି। ଦେଖିପାରୁଥିବେ ନା, ଏ ଜାଗାରେ କେହି ନାହାନ୍ତି, ବର୍ତ୍ତମାନ ପାଇଁ କେହି ନାହାନ୍ତି, କେବଳ ମୋ ଛଡ଼ା। ଆଉ ଏବେ ବର୍ତ୍ତମାନ ପାଇଁ 1 ବାଜିଛି, ଖାଇବା ସମୟ। ମୁଁ ଖାଇନି, ଭଲ ଲାଗିଲାନି, ସେଥିପାଇଁ ପଳେଇ ଆସିଲି। ଆଉ କରିବା ପାଇଁ ସେଥିପାଇଁ ଅଧାରୁ ପାଠପଢ଼ା ଛାଡ଼ି ବାହାରକୁ ପଳେଇ ଆସିଥିଲି, ଯେଉଁଟାକି ଫାଷ୍ଟ ମୋର ବିଦେଶ ଯାତ୍ରା ହେଉଥିଲା, ଯେଉଁଟାକି ବିଜୟୱାଡ଼ା ସୂତା ମିଲ୍ କମ୍ପାନୀ ହେଲା କି ବିଜୟୱାଡ଼ା। ତାପରେ ସେଇଠି ଗୋଟେ ମାସ କାମ କଲା ପରେ ସେଇଠି ମୋର ସାଲେରୀ ଫାଲେରୀ କିଛି ମିଳିଲାନି, ଛାଡ଼ିଦେଲି ରାଗିକି। ଛାଡ଼ିଦେଲା ପରେ ମୁଁ ପୁଣି ଗାଁକୁ ପଳେଇ ଆସିଲି। ଡାଇରେକ୍ଟ ଗାଁରୁ ପୁଣି ଥରେ ଏବେ ବର୍ତ୍ତମାନ ପାଇଁ ମୁଁ ଯେଉଁ ଜାଗାରେ ଅଛି କେରଳ, କେରଳ ପଳେଇ ଆସିଥିଲି। ତାପରେ କେରଳରେ ଆସି କାମ କଲି ପ୍ଲାଇବୋର୍ଡ଼ କମ୍ପାନୀରେ। କାମ କରୁ କରୁ ଘର ଧୀରେ ଧୀରେ ସିଚୁଏସନ୍ ଧୀରେ ଧୀରେ ବଦଳିବାରେ ଲାଗିଲା। ତାପରେ ମୋତେ ବି ଭଲ ଲାଗିଲା ପ୍ଲାଇବୋର୍ଡ଼ କମ୍ପାନୀ କାମ କରିଥିଲି। ତାପରେ ପ୍ଲାଇବୋର୍ଡ଼ କମ୍ପାନୀ କିଛି ଦିନ କାମ କଲା ପରେ ପରେ ତାପରେ ଦେଇ ବାହାଘର ହେଇଗଲା ପରେ ତାପରେ ମୁଁ ଯାଇ ଭୁବନେଶ୍ୱରରେ ରହିଲି। ଗୋଟେ ଭୁବନେଶ୍ୱରରେ ଗୋଟେ ରେଷ୍ଟୁରାଣ୍ଟରେ କାମ କଲି। ରେଷ୍ଟୁରାଣ୍ଟର ନାଁ ହେଉଛି ଦୋସା ପ୍ଲାଜା। ଆପଣମାନେ ଜାଣିଥିବେ, ମୋର ଯେଉଁମାନେ ଫ୍ରେଣ୍ଡରେ ଅଛନ୍ତି ସେମାନେ ସମସ୍ତେ ଜାଣିଥିବେ ଦୋସା ପ୍ଲାଜା। ଆଉ ସେଇଠି କାମ କଲା ପରେ ପରେ ସେଇଠି ମୁଁ ଭାବିଲି ମୋତେ ଏଇଠି ସମୟ ମିଳିଯାଉଛି ଆଉ ମୁଁ ପୁଣି ଥରେ ପଢ଼ାଟାକୁ ଷ୍ଟାର୍ଟ କରିମି। ଆଉ ଦେଇ ତ ବାହା ହେଇଗଲା, ଏବେ ମୋ ଫ୍ୟୁଚର୍ ଅଛି, ମୁଁ ପୁଣି ଥରେ ପଢ଼ା ଷ୍ଟାର୍ଟ କରିବି ଆଉ କିଛି ଗୋଟେ କରିବି। ଆଉ ଏଥିପାଇଁ ମୁଁ ପୁଣି ଥରେ ପଢ଼ା ଷ୍ଟାର୍ଟ କଲି ଆଉ ସେଇଠି କାମ କଲି। ସେଇଠି ସ୍ୱିଗି କଲି, ସ୍ୱିଗି ଜୋମାଟୋ କଲି। ଏପଟରେ ଭୁବନେଶ୍ୱରରେ ଗୋଟେ ଡୋମଣା ମାର୍କେଟ ଅଛି, ଆପଣ ସମସ୍ତେ ଜାଣିଥିବେ ଡୋମଣା ମାର୍କେଟ। ସେ ମାର୍କେଟରେ ପରିବା ବେପାର କଲି। ଆଉ କେତେ କ'ଣ କଲି, କେତେ କ'ଣ ବିତିଗଲା ମୋ ସହିତ। ମୁଁ କହିନି ପାଠ ପଢ଼ିବି, ପୁଣି ପାଠ ପଢ଼ିଲି। କଲେଜରେ ଆସିକି ଆଡ଼ମିସନ୍ କରିକି ଯେତେବେଳେ ଏକ୍ଜାମ୍ ପଡ଼ିବ ମୁଁ ଆସିକି ଏକ୍ଜାମ୍ ଦେବି ବି। କଲେଜ ବି ରେଗୁଲାର କଲି। 6 ମାସ ପାଇଁ ଗାଁରେ ରହିକି କଲେଜ ବି ରେଗୁଲାର କଲି। +2 ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ କଲି, ସେକେଣ୍ଡ ଇୟର୍ କମ୍ପ୍ଲିଟ୍ କଲି। ମାନେ କମ୍ପ୍ଲିଟ୍ କଲା ପରେ ମୁଁ ପୁଣି ରେଜଲ୍ଟ ବାହାରିଲା, ଫେଲ୍ ହେଇଗଲି। ଫେଲ୍ ହେଇଗଲା ପରେ ପୁଣି ସେଇଠୁ କ'ଣ ଭାବିଲି, ଗୋଟେ ITI skill, ମୋର ଜଣେ ସାଙ୍ଗ ମୋତେ କହିଥିଲା କି ITI skill ଗୋଟେ ଏ ବାହାରିଥିଲା। ମୁଁ ITI କରୁଥିଲି କଟକରେ। କିଛି ଦିନ ITI କଲି ସେଠି, ସେରକମ ସେଇଟା ସ୍କାମ୍ ହେଇଗଲା। ସେଠି ପୁଣି ଆଉ କଲିନି, ସେଇଟା ସରିଗଲା। ତାପରେ ପୁଣି କ'ଣ ହେଲା ନା, ମୁଁ କିଛି ଦିନ ପୁଣି କେରଳ ଆସିବାକୁ ଚାହୁଁଥିଲି କାମ କରିକି ଇଏ କରିବି ବୋଲି। କିଛି ଦିନ କେରଳ, ଜଷ୍ଟ ଘରୁ ବାହାରିକି ପଳେଇ ଆସିଛି କେରଳ, 4 ଦିନ ହେଇନି, ମୋତେ ଗୋଟେ ପୁଣି ଗୋଟେ ଅପରଚୁନିଟି ମିଳିଲା, ଯେଉଁଟାକି ମୋତେ ନିଜ ବଡ଼ବାପା ଝିଅ ମୋତେ ଆପ୍ରୋଚିଂ କରିଥିଲା। ଗ୍ଲେଜ୍ରେ ରହିକି ଗୋଟେ ଭଲ କାମ ପଡ଼େ, 18,000 ଟଙ୍କା ମିଳିବ, ମୋତେ ଆପ୍ରୋଚିଂ କରିଥିଲା। ଯେତେବେଳେ ମୁଁ ସେଇ ଗ୍ଲେଜ୍ରେ କଦମ ରଖିଥିଲି ଯେତେବେଳେ ପ୍ରଥମ, ମୋତେ ବହୁତ ଭଲ ଲାଗିଥିଲା। ମୋତେ ଲାଗିଥିଲା ସେ ଜୀବନରେ ଗୋଟେ ଏମିତି କିଛି ଗୋଟେ ମୌକା ମିଳିଗଲା, ମୋତେ ଜୀବନରେ ସବୁ କିଛି କରିଦେବି, ସବୁ କିଛି ପାଇଯିବି। ତାପରେ ସେଇଠି ମୁଁ ରେଗୁଲାର କ୍ଲାସ୍ ଫ୍ଲାସ୍ ଆଟେଣ୍ଡ କଲା ପରେ ମୋତେ ବହୁତ ଭଲ ଲାଗିଥିଲା। ଦେଖିନି ସେଇଠି ଟିମ୍ ବନେଇବାକୁ ପଡ଼ିବ ଗ୍ଲେଜ୍ରେ, ସେଇଠି ଟିମ୍ ବନେଇବାକୁ ପଡ଼ିବ। ଟିମ୍ ବନେଇଲେ ଯାଇକି ଲାଇଭ୍ ଟିମ୍ ବନେଇଲି। ହେଲେ କ'ଣ କରିବି, କିଛି ଦିନ ପାଇଁ ଟିମ୍ ବନେଇଲି, ଯେଉଁଥିପାଇଁ କି ଟିମ୍ ଭାଙ୍ଗିଲା, ଭଲ ମନ୍ଦ। ତାପରେ ଅଫଲାଇନ୍ ଭଲ ଅଫଲାଇନ୍ ପଡ଼ିଲାନି, ସେ ବି ମୋତେ ଛାଡ଼ି ଦେଇ ପଳେଇ ଆସିଲା କିଛି ଦିନ ପରେ। ତାପରେ ବହୁତ କିଛି ଘଟିଗଲା।
ତାପରେ ଗାଁକୁ ଆସିଲି, ବହୁତ ତାନା ଖାଇଲି, ବହୁତ ତାନା, ବହୁତ କିଏ କେତେ କଥା କହିଲେ। ତାପରେ ଯେଉଁ କମ୍ପାନୀ ଗଲି, ସେଠି ମୋ ସାଙ୍ଗସାଥି କହିଲେ, ଯୁଆଡ଼େ ଗଲି ସେଠି ମୋତେ କିଛି କହିଲେ। ସେସବୁ ଘଟିଲା। ଏସବୁ ଘଟିଲା ପରେ ମୋ ଜୀବନରେ ମୁଁ ଯେଉଁ କୌଣସି କମ୍ପାନୀକି ଯାଇଛି, ସେଠି ଦିନ ରାତି ଏକ କରିକି ଗଧ ଘୁଷୁରି ଭଳିଆ କାମ କରିଛି ଘର ପୋଷିବା ପାଇଁ। ଗାଁରେ ବି ସୁଦ୍ଧା ସେରକମ ମୁଁ ଯେତେବେଳେ ଯେଉଁ କାମ କରିଛି, କେତେବେଳେ ଢଳେଇ କାମ କରିଛି, କେତେବେଳେ ଡୋଳି ବାଲା ସାଜି ଯାଇଛି, ଡୋଳି ନେଇକି ଯାତ୍ରା ଘଡ଼ିରେ ଯା ଡୋଳି ପକେଇଛି, କେତେବେଳେ ପରିବା ବୁଲିକି ବେପାର କରିଛି, କେତେବେଳେ କେତେବେଳେ କ'ଣ କରିଛି, କେଉଁ କାମ, କେତେବେଳେ ଢଳେଇ କାମ, କ'ଣ କ'ଣ କରିଛି ମାନେ ମୋ ଜୀବନରେ ତା ବି ସନ୍ଧାନ ବାହାରେ। କେବଳ ପଇସା ପାଇଁ ଆଉ ନିଜ ଫ୍ୟୁଚର୍କୁ କ'ଣ ଗୋଟେ କରିବା ପାଇଁ, ବଢ଼େଇବା ପାଇଁ, ଟିକେ ଭଲ ପରିବାରକୁ ଭଲ ରଖିବା ପାଇଁ ମୋ ଜୀବନରେ ବହୁତ କିଛି କରି ପକେଇଛି ଭାଇ। ସେଥିପାଇଁ ଜୀବନରେ ମୁଁ ବହୁତ ଜାଗାରେ ହାର ମାନି ଯାଇଛି। ଆଉ ସେ କଥା ସବୁ ତୁମମାନଙ୍କୁ ସେୟାର କରୁଛି କ'ଣ ପାଇଁ ନା ଭାଇ, ଜୀବନରେ ସବୁ କିଛି ହେଇଯିବ। ଲାଷ୍ଟ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଫେସବୁକ୍ ଏସବୁରେ ମୁଁ ଦେଖୁଛି ବହୁତ ଲୋକ ସକ୍ସେସ୍ ହେଉଛନ୍ତି। ମୁଁ ସେଥିପାଇଁ ଆଜି ମୁଁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ବହୁତ ସାରା ଭିଡ଼ିଓ ବନେଇବାକୁ ଚାହୁଁଛି ଆଉ ଇଏ କରିବାକୁ ଚାହୁଁଛି। ତୁମମାନଙ୍କ ସପୋର୍ଟ, ଭଲ ପାଇବା ଦେଖାଯାଉ ଆଗେ କ'ଣ ହେଉଛି କ'ଣ ନାହିଁ, ଯାହା ହେଉଛି ହେଇଯାଉ, ବୁଝିପାରୁଛି। ଆଉ ଲାଇଫ୍ରେ ବହୁତ ଯେଉଁ ଜାଗା ଯାଇଛି କାମ କରିବା ପାଇଁ ଭାଇ, ଯେଉଁଠି 8 ଘଣ୍ଟା 10 ଘଣ୍ଟା କାମ କରିବୁ ଭାଇ, ମେସିନ୍ ସହିତ ମେସିନ୍ ହେବାକୁ ପଡ଼ିବ। ବହୁତ କଷ୍ଟ, ବହୁତ ଦୁଃଖ, ଝଡ଼ ଝଞ୍ଜା, ବହୁତ କଥା, ବହୁତ ଲୋକ ବହୁତ କଥା କହେ, ସହିକି କାମ କରିବାକୁ ପଡ଼ିଛି ମୋ ଜୀବନରେ। ସେଥିପାଇଁ ମୁଁ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆଉ ତଥାପି ମୋତେ ତାନା ମିଳୁଛି, ତଥାପି କିଏ କ'ଣ କହୁଛି କ'ଣ ମୋତେ ସେ ଫରକ ପଡ଼େନା। ଆଉ ମୋ ଲାଇଫ୍ରେ ମୁଁ କେଉଁ କେଉଁ ରାସ୍ତା ଦେଇ ବିତୁଛି, କିଏ କ'ଣ କେତେ କଥା କହୁଛନ୍ତି ସେଇଟା ମୁଁ ଜାଣିଛି। ମୋର ଇଚ୍ଛା କ'ଣ ଅଛି, ମୋର ଇଚ୍ଛା ମୋ ବାପା ମାଆଙ୍କୁ ଭଲ ରଖିବା ପାଇଁ, ତାଙ୍କୁ ଭଲରେ ପୋଷିବା ପାଇଁ। ଯେତିକି କଷ୍ଟ ସେମାନେ କରୁଛନ୍ତି ତାଙ୍କ ଜୀବନରେ, ମୋତେ ସେଇଟା ମୁଁ ଚାହୁଁନି ମୋ ଛୁଆମାନେ ସେମିତି ବି କରନ୍ତୁ। ଆଉ ମୋ ବାପା ମାଆଙ୍କୁ ମୁଁ ଖୁସିରେ ରଖିବା ପାଇଁ ଚାହୁଁଛି, ହେଲା। ଆଉ ମୋତେ କିଏ କଥା କହିଲେ ମୁଁ ସଦାବେଳେ ପାଇଁ ମୁଁ ଚାହୁଁଛି କେଉଁ ରାସ୍ତାରେ ଗଲେ ମୋତେ ଭଲ ହେବ, ମୁଁ ସବୁବେଳେ ପାଇଁ ସେ ଚିନ୍ତା। ମୋତେ ହଜାର ଲୋକ ହଜାର କଥା କହୁଛନ୍ତି, କିଏ କାହା କଥା ଶୁଣିବୁ, କାହା କଥା ଶୁଣିବୁ, ଯାହା କଥା ଶୁଣିବୁ ମରିବୁ ଶେଷରେ। ସେ କହିବ ଗୋଟେ କଥା, ଇଏ କହିବ ଗୋଟେ କଥା, ଇଏ କହିବ ଗୋଟେ ହେଲା। 10 ବର୍ଷରେ ବିତି ଯାଇଥିବା କଥା ଗୁଡ଼ାକ ନା, ଯାହା ବି କିଛି ବିତି ଯାଇଛି, 10 ମିନିଟ୍ରେ କେବେ ସେୟାରିଂ କରିହେବନି। ଆଉ ବହୁତ କିଛି ବିତି ଯାଇଛି, ବହୁତ କିଛି, ବହୁତ ଲଙ୍ଗ୍ ହେଇଯିବ କହିଲେ, ଆଉ କେବେ କହିବି ଆଉ କିଛି ଜିନିଷ। ଆଉ ଯାହା ବି କିଛି ମୋ ସହିତ ଘଟିଛି, ବହୁତ ବହୁତ କିଛି ଶିଖେଇ ଦେଇଛି ମୋତେ ମୋ ଜୀବନରେ, ମୋତେ ବହୁତ କିଛି ଶିଖେଇ ଦେଇଛି। ଆଉ ଗୋଟେ କଥା ମନେ ରଖିଥାଅ, ଲେମ୍ବୁ ଯେତେବେଳେ ଆମେ ଚିପୁଡ଼ି ଦିଅନ୍ତି ନା, ତାକୁ ଚିପୁଡ଼ି ଅଧିକ ଚିପୁଡ଼ି ଦେଇ ସାରିଲା ପରେ ତାକୁ ଆମେ କ'ଣ କରନ୍ତି? ଫିଙ୍ଗି ଦିଅନ୍ତି। ସେଇଭଳିଆ ଆଜି ଆମେ ଯବାନୀ ଅଛନ୍ତି, ଆମେ ଯେଉଁ କମ୍ପାନୀକି ଯିବା କି ଯେଉଁଠିକି ଯିବା, ଆମକୁ ରଖିନେବେ, ଆକ୍ସେପ୍ଟ କରିନେବେ, କାମ କରିବା, ଭଲ ମନ୍ଦ ଚାଲିବ। ଆଉ କିଛି ଦିନ ଗଲା ପରେ, ବଳ ବୟସ ଗଲା ପରେ ନା, ତାପରେ ସେମିତି ମାନେ କଳା ବାଳ ଧଳା ହେଇଗଲା ପରେ ନା, ଆମକୁ କିଛି ବି କାରଣବଶତଃ ଭୁଲ ଥାଉ କି ନଥାଉ ଆମକୁ ବାହାର କରାଦିଆଯିବ ସେ ଜାଗାରୁ। ସେଇଭଳିଆ ସେମିତି କିଛି ସିଚୁଏସନ୍ ଆସିବ, ସମସ୍ତଙ୍କ ଜୀବନରେ ଆସିନି, ମାନେ କିଛି ନା କିଛି ଆସେ, ଜୀବନରେ ଆସେ, ହେଲା। ଆଉ ବହୁତ କିଛି ଶିକ୍ଷା ମିଳିଯାଇଛି, ଯେଉଁଥିପାଇଁ କି ଜୀବନରେ ଅନସକ୍ସେସ୍ ଦେଇଛି ମୋ ମାନେ ଚ୍ୟାନେଲରେ ନାଁ ରଖିଛି ଅନସକ୍ସେସ୍ ହ୍ୟୁମାନ୍। ବହୁତ କିଛି ଫେଲୁଅର୍ ହେଲା ପରେ ବହୁତ ଜାଗାରେ ପାଦ ମାନେ ଯେଉଁ ଡାଳ ଧଇଲି ସେ ଡାଳ ଭାଙ୍ଗିଛି, ଯେଉଁ ଡାଳ ଧଇଲି ସେ ଡାଳ ଭାଙ୍ଗିଛି। ବହୁତ କିଛି ଅଛି, ବହୁତ କିଛି। ଏଇ 7 8ଟା କଥା ତ କହିଛି ତୁମମାନଙ୍କୁ, ବୁଝିପାରୁଛେ? ଆଉ କ'ଣ କହିବି? ଗୋଟେ କଥା, ମୋ ଜୀବନରେ ମୁଁ କେବେ ମୋ ନିଜ ସ୍ୱାର୍ଥ ପାଇଁ ମୁଁ କିଛି କରେନି। ଯାହା ବି କରିଛି ମୁଁ ସମସ୍ତଙ୍କ ଭଲ ପାଇଁ କରିଛି। ମୁଁ ଗ୍ଲେଜରେ ଥିଲାବେଳେ ବି ସୁଦ୍ଧା ମୁଁ ଯାହାକୁ ଆପ୍ରୋଚିଂ କରିଛି, ମୁଁ ମୋ ସ୍ୱାର୍ଥ ପାଇଁ କିଛି ଆପ୍ରୋଚିଂ କରିନି। ମୁଁ ଯେତେବେଳେ ବି ତାକୁ ଆପ୍ରୋଚିଂ କରିଛି, ମୁଁ ଭାବିଛି ମୁଁ ତାକୁ ମଣିଷ କରିବି, ତାକୁ ଗୋଟେ ଏମିତି କିଛି ଗୋଟେ ବନେଇଦେବି। ସମସ୍ତଙ୍କର ସ୍ୱପ୍ନ ଥିଲା ଷ୍ଟାର RD, star RD. ମୋର ବି ସ୍ୱପ୍ନ ଥିଲା ଷ୍ଟାର RD ବନେଇବି। ମୁଁ ଯାହାକୁ ଡାକୁଛି ତାକୁ ବି ଯେଉଁ କରିବ, ଫ୍ୟାମିଲିର ସାଙ୍ଗ ହଉ, ଯିଏ ବି ହଉ, ଆଉ ମୁଁ ଯାହା ବି ଯାହା ପାଇଁ କରୁଛି ନା, ତାକୁ ବି ମୁଁ ବନେଇବି ଆଉ ମୁଁ ବି ନିଜେ ବନେଇବି। ମୁଁ ସେଥିପାଇଁ ଏ କରୁଛି। ମୁଁ ନିଜ ସ୍ୱାର୍ଥ ପାଇଁ ମୁଁ ମୋର ସେମିତି କିଛି ଧାରଣା ନଥିଲା। ଆଉ ସିଏ ଯିଏ ଯାହା ଭାବୁଛି ଭାବୁ, ମୋର କିଛି ଅସୁବିଧା ନାହିଁ। କିନ୍ତୁ ମୋର କେବେ ନିଜ ସ୍ୱାର୍ଥ ନାହିଁ। ମୁଁ ମୋ ନିଜ ସ୍ୱାର୍ଥ ପାଇଁ ମୁଁ କେବେ କିଛି କାହା ପାଇଁ କାମ କରିନି। ମୋ ନିଜ ସ୍ୱାର୍ଥ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ବି ସୁଦ୍ଧା ମୁଁ ମୋ ନିଜ ସ୍ୱାର୍ଥ ପାଇଁ କିଛି ବି କରିନି, କିଛି ବି କରିନି। ଏଇଟା ଭଗବାନ ହିଁ ଜାଣିଛନ୍ତି। ଆଉ ତୁମମାନଙ୍କ ଆଗରେ ମୁଁ ସେ କଥା କହୁଛି, ମୁଁ ମୋ ନିଜ ସ୍ୱାର୍ଥ ପାଇଁ କାହା କିଛି ବି କରିନି। ଆଉ ଗୋଟେ କଥା ହେଲା, ସବୁବେଳେ ପାଇଁ ମୁଁ ମୋ ଘର ଲୋକଙ୍କୁ, ମୋ ଭଉଣୀ ଆଉ ମୋ ଭଉଣୀକି ମୁଁ ବେଶୀ ଭଲ ପାଏ। ମୋ ଭଉଣୀ ମା ବାପାଙ୍କ ଆଖିରେ ମାନେ ଲୁହ ଦେଖିଲେ ମୁଁ ରହିପାରେ ନା। ଆଉ ମୋ ବାପା ମାଆଙ୍କ ଖୁସି ପାଇଁ ନା ମୁଁ ମୋ ଘରର 10 ବର୍ଷ ହେଲା ବି, ମୁଁ କହିଲା ରକମ 10 ବର୍ଷ ଭିତରେ ମୋ ଘରର ଘରେ ବେଶୀ ଦିନ ମୁଁ ରହିନି ବା ଯେତେବେଳଠୁ ମୁଁ ବିଦେଶ କଲିଣି ନା, ମୁଁ ଘରର କୁଣିଆ ଭଳିଆ ମାନେ ଯିବା ଆସିବା ବେଶୀ ଦିନ ନାହିଁ। କୌଣସି ପୂଜା ପର୍ବ ଭଲ ମନ୍ଦ ହେଇଗଲା ନା, କିଛି ବି ମୁଁ ଏମିତି ଦେଖିପାରେନି। ମାନେ ବାହାରେ ରାକ୍ଷୀ ପୂର୍ଣ୍ଣିମା ଗଲା ବି କାନ୍ଦି କାନ୍ଦି ରହିଗନି ଭିଲେଜରେ ଥିଲାବେଳେ। ପୂଜା ପର୍ବ କେତେ କ'ଣ ଯାଇଛି, ବିତି ଯାଇଛି, ତା ବି ମୁଁ ମାନେ ଘରେ ମୁଁ ଯେଉଁ ଏଜ୍ରେ ପିଲାମାନେ ଘରେ ସବୁ ଖୁସି ବାସିରେ ବିନ୍ଦାସରେ ଇଏ କରୁଛନ୍ତି, ମୁଁ ସେସବୁ ହରେଇକି ନା, ହରେଇଛି କ'ଣ ହରେଇ ଦେଇଛି, କିନ୍ତୁ ବାହାରେ ମୁଁ ରହି ରହିକି ମୋ ମାନେ ଜୀବନ ହିଁ ବିତୁଛି। ଆଉ ଗୋଟେ କଥା ହେଲା,